ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁନା କ୍ରିଏଟିଭିଟିକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏକ ଧମାକାଦାର ଲାଟେଷ୍ଟ ଏବଂ ଏକ୍ସାଇଟମେଣ୍ଟ ଏପିସୋଡ଼ରେ। ତ ଏଇ ଏପିସୋଡ଼ରେ ଆପଣ ପାଇପାରିବେ ବହୁତ ସାରା କ୍ୟାସବ୍ୟାକ୍ ଏବଂ ଆପଣମାନେ ଜାଣିଛନ୍ତି କି ମୋବିକ୍ୱିକ୍ ଆପଣଙ୍କୁ ଦେଉଛି ଏବେ ବହୁତ ସାରା କ୍ୟାସବ୍ୟାକ୍। ଯେଭଳି ଭାବରେ ପେଟିଏମ୍ ଦେଉଛି ଆପଣମାନଙ୍କୁ କ୍ୟାସବ୍ୟାକ୍ ବା UPI offer, ତ ସେଇଭଳି ମୋବିକ୍ୱିକ୍ ମଧ୍ୟ ଆପଣଙ୍କୁ ଦେଇ ଚାଲିଛି UPI offer. ତ ଆପଣମାନେ ଜାଣିଛନ୍ତି କି ମୋବିକ୍ୱିକ୍ ବାଲାନ୍ସକୁ ଆପଣମାନେ ଡାଇରେକ୍ଟ ବ୍ୟାଙ୍କକୁ ନେଇପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ ଦେଖାଇବି କି ଆପଣ କିଭଳି ଭାବରେ ମୋବିକ୍ୱିକ୍ ବାଲାନ୍ସକୁ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ ଏବଂ ଯେତିକି ସୁପର କ୍ୟାସ୍ ପାଇଥିବେ, ତ ସୁପର କ୍ୟାସ୍ ବାଲାନ୍ସକୁ ନେଇପାରିବେନି। ଆପଣ ଯେଉଁ ୱାଲେଟ୍ରେ ପାଇଥିବେ, ଯେଉଁଟାକି UPI transaction ଦ୍ୱାରା ପାଇଥିବେ, ତ ସେଇ ବାଲାନ୍ସକୁ ଆପଣ ଅତି ସହଜରେ ଆପଣ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ ଏବଂ କିଛି ଚାର୍ଜେସ୍ ଲାଗିବ। ତ ଚାର୍ଜେସ୍ ଲାଗିଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ପଳେଇ ଯାଇପାରିବ ଆପଣଙ୍କ ବାଲାନ୍ସଟି। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଯେଉଁ ରେଡ଼୍ କଲର୍ ବଟନ୍ଟି ଅଛି, ତ ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସବସ୍କ୍ରାଇବ୍ ହେଇଯିବ ସହିତ ବେଲ୍ ଆଇକନ୍ ମଧ୍ୟ ଦବିଯିବ, ଯାହାଫଳରେ ଆପଣଙ୍କ ପାଖରେ ଲାଟେଷ୍ଟ ଯେଉଁ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟି ଦେଖିପାରିବେ। ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପ୍ରଥମେ ତ ମୁଁ ଆପଣଙ୍କୁ କହିବି କି ଆପଣଙ୍କ ଯେଉଁ ମୋବିକ୍ୱିକ୍ ଆପ୍ଲିକେସନଟା ଅଛି, ତ ଆପଣମାନେ ଓପନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଯେଉଁମାନେ ମୋବିକ୍ୱିକ୍ ଆପ୍ଲିକେସନ୍ ଇନଷ୍ଟଲ୍ କରି ରଖିନାହାନ୍ତି ଆପଣମାନଙ୍କ ଫୋନ୍ରେ ଏବଂ ଯେଉଁମାନେ କି ଜାଣିନାହାନ୍ତି ମୋବିକ୍ୱିକ୍ ଆପ୍ଲିକେସନ୍ କ'ଣ, ଆପଣମାନଙ୍କୁ ପ୍ରଥମତଃ କହି ରଖୁଛି କି ପେଟିଏମ୍ ଭଳି ମୋବିକ୍ୱିକ୍ ମଧ୍ୟ ଗୋଟେ ଆପ୍ଲିକେସନ୍, ଯେଉଁଥିରେ କି ଆପଣ ପେଟିଏମ୍ ଯେମିତି ଗୋଟେ ବଡ଼ ପ୍ଲାଟଫର୍ମ, ଯାହାକି ଆପଣମାନଙ୍କୁ ବହୁତ ସାରା କ୍ୟାସବ୍ୟାକ୍ ଦେଇ ଚାଲିଛି, UPI offer ହେଉ କିମ୍ବା ୱାଲେଟ୍ରେ କିଛି ରିଚାର୍ଜ ଅଫର୍ ହେଉ କିମ୍ବା ଯାହା ବି ହେଉନା କାହିଁକି, ଆପଣଙ୍କୁ ଯଦି ପେଟିଏମ୍ ଦେଇ ଚାଲିଛି, ତ ମୋବିକ୍ୱିକ୍ ମଧ୍ୟ ସେଇଭଳି ପେଟିଏମ୍ ଭଳି ଗୋଟେ ଆପ୍ଲିକେସନ୍, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ସୁପର କ୍ୟାସ୍ରେ ବର୍ତ୍ତମାନ ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ଦେଉଛି, ଯେଉଁ କ୍ୟାସ୍କୁ ଆପଣମାନେ ନେଇପାରିବେ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ। ତ ପ୍ରଥମତଃ ଆପଣଙ୍କୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ପ୍ରଥମେ ତ ଆପଣଙ୍କୁ ଯିବାକୁ ପଡ଼ିବ ଡିସ୍କ୍ରିପ୍ସନ୍ ଏବଂ ଲିଙ୍କ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଗୋଟେ ରେଫର କୋଡ଼୍ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଗୋଟେ ରେଫର କୋଡ଼୍ ଅଛି କି DVNUTK। ତ ଏଇ ରେଫର କୋଡ଼୍ ଦେଲା ପରେ ଆପଣଙ୍କୁ ସାମ୍ନାରେ ଆସିବ କି ଆପଣଙ୍କୁ ନମ୍ବରଟେ ଦେବାକୁ। ତ ଆପଣ ଫୋନ୍ ନମ୍ବରଟେ ଦେଇଦେବେ ଏବଂ ରେଜିଷ୍ଟର କରିଦେବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ସୁପର କ୍ୟାସ୍ ମିଳିଯିବ 100। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସୁପର କ୍ୟାସ୍ର କିଛି କହିବିନି, ତ ଆପଣଙ୍କୁ କହିବି କି ଡାଇରେକ୍ଟ କ୍ୟାସ୍, ଯେଉଁଟାକି ଆପଣମାନେ ନେଇପାରିବେ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ। ତ ଆପଣମାନଙ୍କୁ ପ୍ରଥମେ ତ ଡିସ୍କ୍ରିପ୍ସନ୍ ଯିବାକୁ ପଡ଼ିବ ଏବଂ ଡିସ୍କ୍ରିପ୍ସନ୍ ଗଲା ପରେ ଆପଣଙ୍କୁ ଲିଙ୍କ୍ ପାଇଯିବ। ଲିଙ୍କ୍ରୁ ମୋବିକ୍ୱିକ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ରେଫର କୋଡ଼୍ ଥିବ, ତା ତଳେ ଯେଉଁଟାକି ମୁଁ ଲିଙ୍କ୍ ଦେଇଥିବି, ତା ତଳେ ଜଷ୍ଟ ଆପ୍ଲିକେସନ୍ଟି ଥିବ ଏବଂ ତା ତଳେ ରେଫର କୋଡ଼୍ ଥିବ। ତ ରେଫର କୋଡ଼୍ଟି ଆପଣମାନେ କପି କରିପାରନ୍ତି କିମ୍ବା ଆପଣମାନେ ସେଠି ମନେ ରଖି ଆପଣମାନେ ଏଇ ଯେଉଁ ଆସିବ କି ଆପଣଙ୍କୁ ଇନଭିଟେସନ୍ କୋଡ଼୍ ଦେବାକୁ, ଯେତେବେଳେ କି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଇନଭିଟେସନ୍ କୋଡ଼୍ ଦେବାକୁ ସେଠି ଆପଣ ଦେଇପାରିବେ। ଦେଲା ପରେ ଆପଣଙ୍କୁ 100 ସୁପର କ୍ୟାସ୍ ମିଳିବ। ତ ବର୍ତ୍ତମାନ ମୁଁ ସୁପର କ୍ୟାସ୍ରେ କହିବିନି, ବର୍ତ୍ତମାନ କହିବି ଆପଣଙ୍କୁ କ୍ୟାସ୍ କିଭଳି ଭାବରେ ମିଳିପାରିବ, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ କ୍ୟାସ୍ ମିଳିପାରିବ, ଯାହାକୁ ଆପଣମାନେ ନେଇପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ପ୍ରଥମତଃ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟଲ୍ କଲା ପରେ ଆପଣ ଓପନ୍ କରିବେ। ଇନଷ୍ଟଲ୍ କରିକି ଓପନ୍ କରିବା ପୂର୍ବରୁ ଆପଣ ମାଗିବେ KYC complete କର। ତ ଆପଣଙ୍କ ଆଧାର କାର୍ଡ଼ଟା ଦେଇଦେବେ ଏବଂ ଆଧାର କାର୍ଡ଼ ଦେଇସାରିଲା ପରେ ଆପଣଙ୍କ ଗୋଟେ OTP ଆସିବ। ଦେନ୍ ଯେଉଁ KYC, ଯେଉଁ ମିନି KYC complete ହେଇଯିବ। ଦେନ୍ ଆପଣମାନେ ଆସିକି ଆପ୍ଲିକେସନ୍ ଭିତରେ ପଶିଯିବ ବା ଇଣ୍ଟରଫେସ୍ଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇଭଳି ଇଣ୍ଟରଫେସ୍ ଆପଣ ସାମ୍ନା ଶୋ କରିବ। ତ ଆପଣଙ୍କୁ ପ୍ରଥମେ ତ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବାକୁ ପଡ଼ିବ। ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରୁନାହାନ୍ତି, ତାହେଲେ ଆପଣମାନେ ଯେଉଁ କହିଲି କି ଡାଇରେକ୍ଟ କ୍ୟାସ୍ ମିଳିବ, ତ ଡାଇରେକ୍ଟ କ୍ୟାସ୍ କିଛି ମିଳୁନି, ଆପଣଙ୍କୁ ସୁପର କ୍ୟାସ୍ ମିଳିବ। ତ ସୁପର କ୍ୟାସ୍ କିଛି ବି ୟୁଜ୍ କରିପାରିବେନି। ତ ଆପଣମାନେ ଡାଇରେକ୍ଟ କ୍ୟାସ୍ ମିଳିବା ଦରକାର। ତ ପ୍ରଥମେ ମୁଁ ଆପଣଙ୍କୁ କହିବି କିଭଳି ଡାଇରେକ୍ଟ କ୍ୟାସ୍ ମିଳିବ। ତ ସେଥିପାଇଁ ଆପଣଙ୍କୁ ଲେଖା ହେଇଛି, ଯେଉଁ ଦେଖିପାରୁଥିବେ, ଲେଖା ହେଇଛି ଭୀମ୍ UPI। ତ ଭୀମ୍ UPI ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ସାରା ବ୍ୟାଙ୍କ ଆଡ଼୍ କରିସାରିଛି। ତ ପ୍ରଥମେ ତ ଆପଣଙ୍କ ସାମ୍ନାରେ ଏମିତି କିଛି ବ୍ୟାଙ୍କ ନଥିବ କି ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି। ଯେହେତୁ କି ମୁଁ ଅଲରେଡ଼ି ଏକ୍ଜିଷ୍ଟିଂ ୟୁଜର୍, ତ ସେଥିପାଇଁ ମୁଁ ଅଲରେଡ଼ି ଆଡ଼୍ କରିଦେଇଥିଲି ବ୍ୟାଙ୍କ। ତ ଯେଉଁମାନେ ମଧ୍ୟ ଏକ୍ଜିଷ୍ଟିଂ ୟୁଜର୍, ସେମାନେ ମଧ୍ୟ ଅଫର୍ ବେନିଫିଟ୍ ପାଇପାରିବେ। ତ ଯେଉଁମାନେ ଆଡ଼୍ କରିନାହାନ୍ତି ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ, ତ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିଦିଅନ୍ତୁ। ଏ ପେଟିଏମ୍ ପରି ଗୋଟେ ଟ୍ରଷ୍ଟେଡ଼ ଆପ୍, ଏ ଫେକ୍ ନୁହେଁ। ତ ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦିଅନ୍ତୁ। ଆଡ଼୍ କିଭଳି ଭାବରେ କରିବେ? ଯେଉଁ ଲେଖା ହେଇଛି ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ, ତ ଆଡ଼୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଲିଙ୍କ୍ କରିଦେବେ। ତ ବର୍ତ୍ତମାନ ମୁଁ ମୋର ଆକ୍ସିସ୍ ବ୍ୟାଙ୍କ ତ ଲିଙ୍କ୍ କରିଦେଉଛି। ମୁଁ ଦେଖିବେ, ସକ୍ସେସଫୁଲ୍ ମୋ ଆକାଉଣ୍ଟ ଲିଙ୍କ୍ ହେଇଯାଇଛି। ତ ବର୍ତ୍ତମାନ ବ୍ୟାକ୍ କରିଦେଉଛି। କଲା ପରେ ଦେଖିବେ, ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ ଲିଙ୍କ୍ ହେଇଯାଇଛି। ବ୍ୟାଙ୍କଟି ଆଡ଼୍ କରିସାରିଲା ପରେ ଆପଣଙ୍କୁ ଗୋଟେ VPI ମିଳିଯିବ, ଯେଉଁଟାକି ଆପଣମାନେ ପେଟିଏମ୍ UPI address ଯେମିତି ଆପଣଙ୍କୁ ମିଳୁଥିଲା କି ନମ୍ବର @Paytm, ତ ସେଇଭଳି ଭାବରେ ଆପଣଙ୍କୁ ଗୋଟେ VPI ମିଳିଯିବ ବା UPI address ମିଳିଯିବ। ଦେଖିପାରୁଥିବେ କି ମୋ ନମ୍ବର @IKWIK MobiKwik, ମାନେ IKWIK। ତ ସେଇଭଳି ଭାବରେ ଆପଣଙ୍କ ନମ୍ବର @IKWIK ମିଳିଯିବ। ତ ମିଳିସାରିଲା ପରେ ଆପଣଙ୍କୁ ବ୍ୟାକ୍ କରିଦେବାକୁ ପଡ଼ିବ। ବ୍ୟାକ୍ କରିସାରି ପରେ ଆପଣଙ୍କୁ ହୋମ୍ ପେଜ୍କୁ ଆସିବାକୁ ପଡ଼ିବ। ତ ହୋମ୍ ପେଜ୍କୁ ଆସିସାରିଲା ପରେ ଆପଣଙ୍କୁ ବର୍ତ୍ତମାନ କହିବି କି ଯେଉଁ ଅଫର୍ଟି ବର୍ତ୍ତମାନ, ତ ଅଫର୍ଟି ହେଉଛି କି ଆପଣଙ୍କୁ ରେଫର୍ କରିବାକୁ ପଡ଼ିବ। ତ ଯଦି ଗୋଟେ ଫ୍ରେଣ୍ଡକୁ ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 100 ସୁପର କ୍ୟାସ୍ ନୁହେଁ, ଡାଇରେକ୍ଟ କ୍ୟାସ୍। ଦେଖିପାରୁଥିବେ, ମୋର 375 ବର୍ତ୍ତମାନ ମୋର କ୍ୟାସ୍ ଅଛି, 375। ତ ବର୍ତ୍ତମାନ ମୁଁ ୟାକୁ ମଧ୍ୟ ମୋ ବ୍ୟାଙ୍କକୁ ନେଇଯିବି। ତ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମଧ୍ୟ ଦେଖେଇବି କିଭଳି ଭାବରେ ବ୍ୟାଙ୍କକୁ ଯାଇପାରିବ ବାଲାନ୍ସଟି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ରେଫରଟି ଦେଖେଇ ଦେଉଛି। ତ ଏଇ ଯେଉଁ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଅଛି ମୁଣ୍ଡ ଚିହ୍ନ ଗୋଟେ ଅଛି, ତ ତାରି ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଲେଖା ହେଇଛି earn up to 5000, ତ ତାରି ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଲେଖା ହେଇଛି ରେଫର ନାଉ, ତ ରେଫର ନାଉ ଉପରେ କ୍ଲିକ୍ କରିବେ।
କଲା ପରେ ଆପଣଙ୍କ ସାମ୍ନାରେ ଆସିବ କି ସେୟାର କୋଡ଼୍। ତଳେ ଦେଖିପାରୁଥିବେ ସେୟାର କୋଡ଼୍। ତ ସେୟାର କୋଡ଼୍ ମାରିଲା ପରେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଆସିବ। ତ ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରିପାରନ୍ତି କିମ୍ବା ଫେସବୁକ୍ରେ, ଆପଣଙ୍କ ମନ ଆପଣ ଯେଉଁଠି ସେୟାର କରିପାରନ୍ତି। କଲା ପରେ ଆପଣଙ୍କୁ ଆପଣ ସାଙ୍ଗ ଯଦି ଇନଷ୍ଟଲ୍ କରୁଛନ୍ତି ଏବଂ ସେଇ ଡେଟ୍ରେ ଆପଣଙ୍କ ସହିତ ଗୋଟେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 100 କ୍ୟାସବ୍ୟାକ୍। ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ଟି କରିବେ, ଆପଣମାନେ ମିନିମମ୍ 50 ରୁପିର କ୍ୟାସବ୍ୟାକ୍ ଟ୍ରାଞ୍ଜାକ୍ସନ୍ଟି କରିବାକୁ ପଡ଼ିବ। ଏବଂ ଆପଣଙ୍କ ସାଙ୍ଗକୁ କହିବେ କି ଆପଣଙ୍କ ଯେଉଁ ରେଫର କୋଡ଼୍, ଦେଖିପାରୁଥିବେ ମୋର ଗୋଟେ ରେଫର କୋଡ଼୍ ଅଛି। ତ ଏଇ ରେଫର କୋଡ଼୍ଟି ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣମାନଙ୍କୁ ପ୍ରଥମେ ତ ସାଇନ୍ ଅପ୍ କଲାବେଳେ ଆପଣଙ୍କୁ ଇନଭିଟେସନ୍ କୋଡ଼୍ ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ତ ସେଇଭଳି ଆପଣଙ୍କ ସାଙ୍ଗମାନଙ୍କୁ କହିବେ କି ଆପଣଙ୍କ ଯେଉଁ ରେଫର କୋଡ଼୍ଟି ଆପଣଙ୍କ ସାଙ୍ଗ ଏଣ୍ଟର କରିବେ। ଏଣ୍ଟର ଆପଣ 100 ରୁପି ପାଇବାକୁ ହେଲେ ଆପଣଙ୍କୁ ପ୍ରଥମେ ତ ଆପଣଙ୍କ ସାଙ୍ଗକୁ ଆପଣଙ୍କ ଲିଙ୍କଟି ପଠାଇବାକୁ ପଡ଼ିବ। ଲିଙ୍କଟି ପଠାଇ ସାରିଲା ପରେ ଆପଣଙ୍କ ରେଫର କୋଡ଼୍ଟି ଦେବେ ଏବଂ ରେଫର କୋଡ଼୍ ଦେଲା ପରେ ସେ ଆପଣଙ୍କ ସାଙ୍ଗଟି ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ଆପଣଙ୍କ ସାଙ୍ଗ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବ। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କଲା ପରେ ଆପଣଙ୍କ ସହିତ ଗୋଟେ ଟ୍ରାଞ୍ଜାକ୍ସନ୍ କରିବ ଏବଂ ଯେଉଁ ଟ୍ରାଞ୍ଜାକ୍ସନ୍ ମିନିମମ୍ ଆମାଉଣ୍ଟ ହେବ 50। ଗୋଟେ ଟ୍ରାଞ୍ଜାକ୍ସନ୍ କରିଦେଲେ ଆପଣଙ୍କୁ ମିଳିଯିବ 100 ରୁପିର କ୍ୟାସବ୍ୟାକ୍। ତ ବର୍ତ୍ତମାନ ଅଫର୍ଟି ଆପଣଙ୍କୁ ଟିକେ କହିଦେଉଛି। ତ ଅଫର୍ ସେକ୍ସନ୍ ଆପଣଙ୍କୁ ଆସିବାକୁ ପଡ଼ିବ। ଏ ଯେଉଁ ଅଫର୍ ସେକ୍ସନ୍ ଆସିଲା ପରେ ଦେଖିପାରିବେ ଥାର୍ଡ଼ ଅପସନ୍ ଅଛି ଅଫର୍। ତ ଅଫର୍ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରିବେ ଲେଖା ହେଇଛି UPI refer and earn 500 wallet balance। ତ ଏଇ ଯେଉଁ ୱାଲେଟ୍ ବାଲାନ୍ସକୁ ଆପଣମାନେ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ନେଇପାରିବେ। ଦେଖିବା, ଲେଖା ହେଇଛି କି 100 cashback transferring 50 to an user via UPI। ତ ପ୍ରଥମେ ତ ଆପଣ ସାଙ୍ଗକୁ ରେଫର କରିବାକୁ ପଡ଼ିବ। କଲା ପରେ ତ ଆପଣ ସାଙ୍ଗ ସହିତ ଗୋଟେ 50 ରୁପିର ମେନ୍ୟୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ 100 ରୁପିର କ୍ୟାସବ୍ୟାକ୍ ମିଳିଯିବ। ଏବଂ ଯେଉଁ ଟ୍ରାନ୍ସଫର୍ କରିବେ ସେମ୍ ଡେଟ୍ରେ, ମାନେ ପ୍ରଥମେ ତ ଆପଣଙ୍କ ସାଙ୍ଗକୁ ଆପ୍ଲିକେସନ୍ଟି ଦେବେ ଏବଂ ସେଇ ଡେଟ୍ରେ ହିଁ ଆପଣଙ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ସେମ୍ ଡେଟ୍ରେ ଟ୍ରାନ୍ସଫର୍ କଲେ ହିଁ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏବଂ ସାଙ୍ଗଟି କେୱାଇସି କରିଥିବା ଦରକାର। ତ ଆପଣଙ୍କୁ କେୱାଇସିଟି କହିଦେଲି କି ଆପଣ ଓନ୍ଲି ଆପଣଙ୍କ ଆଧାର କାର୍ଡ଼ଟି ଦେଇଦେଲେ ଆପଣଙ୍କୁ କେୱାଇସିଟି କମ୍ପ୍ଲିଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିଦେଉଛି। ଦେଖିବେ ଲେଖା ହେଇଛି "Get up to 500 cashback"। ତ ଆପଣଙ୍କୁ କହିଲି କି ୟୁପିଆଇ ରେଫର, ମାନେ ପ୍ରଥମେ ତ ଆପଣଙ୍କୁ ସାଙ୍ଗକୁ ରେଫର କରିବେ ଏବଂ 100 ରୁପି ପାଇବେ। ତ ଏଇଭଳି ପାଞ୍ଚଟି ଫ୍ରେଣ୍ଡ ରେଫର କଲେ ଆପଣଙ୍କୁ ମିଳିଯିବ 500 କ୍ୟାସବ୍ୟାକ୍। ଏଇ ଯେଉଁ 500 କ୍ୟାସବ୍ୟାକ୍ ମିଳିବ, ତ ଏହାକୁ ମଧ୍ୟ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ। ତ ବର୍ତ୍ତମାନ ତ ମୁଁ କହିବି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଯାଇପାରିବି ନାହିଁ ମୋବିକ୍ୱିକ୍ର ବାଲାନ୍ସ। ତ ପ୍ରଥମେ ତ ଏ ଯେଉଁ ଲେଖା ହେଇଛି ଭ୍ୟୁ ବାଲାନ୍ସ ଡିଟେଲ୍ସ, ତ ଦେଖିପାରୁଥିବେ ମୁଁ ଲେଖା ହେଇଛି 375। ତ ବର୍ତ୍ତମାନ ମୁଁ ଏହାକୁ ବର୍ତ୍ତମାନ ମୁଁ ବ୍ୟାଙ୍କ ଆକାଉଣ୍ଟ ନେବି। ତ କିଭଳି ଭାବରେ ନେବି? ତ ତା ପାଇଁ କିଛି ଷ୍ଟେପ୍ ଜଷ୍ଟ ଫଲୋ କରିବାକୁ ପଡ଼ିବ। ତ ଷ୍ଟେପ୍ ଫଲୋ କଲେ ଆପଣମାନେ ଆପଣ ଯେଉଁ ୱାଲେଟ୍ ବାଲାନ୍ସକୁ ଆପଣ ଡାଇରେକ୍ଟ ନେଇପାରିବେ। ତ ସମୟ ଜାଣିଛନ୍ତି ମୋବିକ୍ୱିକ୍ ୟୁଜ୍, କିନ୍ତୁ ଏ ଯେଉଁ ୱାଲେଟ୍ ବାଲାନ୍ସ କିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ନେଇପାରିବେ, ତ କେହି ଜାଣିନାହାନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କିଭଳି ଭାବରେ ଯେଉଁ ୱାଲେଟ୍ ବାଲାନ୍ସଟି ମିଳିଥିବ ଆପଣଙ୍କୁ, ତ ସେଇ ବାଲାନ୍ସଟି ଆପଣମାନେ ନେଇପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ନେବା ହେଲେ ପ୍ରଥମେ ତ ଆପଣଙ୍କୁ ଯେଉଁ ଲେଖା ହେଇଛି ବ୍ୟାଙ୍କ ଟ୍ରାନ୍ସଫର୍, ତ ବ୍ୟାଙ୍କ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ତିନିଟି ଅପସନ୍ ଆପଣଙ୍କ ସାମ୍ନା ଆସିବ। ଗୋଟେ ଆସିବ ୟୁପିଆଇ, ୱାଲେଟ୍ ଏବଂ ଆଇଏମ୍ପିଏସ୍। ୟୁପିଆଇ ତ ଆପଣମାନେ ସାଙ୍ଗମାନଙ୍କୁ ଯେଉଁ ପଠାଇବେ, ଯେଉଁ ବାଲାନ୍ସ ମୁଁ ଆପଣଙ୍କୁ କହିଲି କି ପ୍ରଥମେ ତ ଯେଉଁ ସାଇନ୍ ଅପ୍ କରିଥିବେ ଏବଂ ଯେଉଁ 50 ଯେଉଁ ଟ୍ରାନ୍ସଫର୍ କରିବେ, ଏଠି ଆପଣଙ୍କ ସାଙ୍ଗର ମୋବାଇଲ୍ ନମ୍ବର ଏବଂ @IKWIK ମାରିକି ଆପଣମାନେ ଯେଉଁ 50 ରୁପି ଟ୍ରାନ୍ସଫର୍ କରିବେ ଏବଂ 50 ରୁପି ଟ୍ରାନ୍ସଫର୍ କଲେ ଆପଣଙ୍କୁ 100 ରୁପି ମିଳିବ। ଯେଉଁ 100 ରୁପିଟା ମିଳିବ, ଆପଣମାନେ ତାକୁ କିଭଳି ଭାବରେ ବ୍ୟାଙ୍କକୁ ନେବେ? ତ ବ୍ୟାଙ୍କ ନେବା ହେଲେ ଆପଣଙ୍କୁ ଆଇଏମ୍ପିଏସ୍ ଲେଖା ହେଇଛି, ତ ଆଇଏମ୍ପିଏସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ଏଠି ଆପଣଙ୍କୁ ଯେଉଁ ବେନିଫିସିଆରୀ ନେମ୍ ଓ ଆକାଉଣ୍ଟ ନମ୍ବର, ଯେଉଁ ଆକାଉଣ୍ଟ ଆପଣମାନେ ଚାହୁଁଛନ୍ତି ପଠାଇବାକୁ, ତ ସେଇ ଆକାଉଣ୍ଟର ନେମ୍ଟି ଦେବେ ଏବଂ ଆକାଉଣ୍ଟ ନମ୍ବର ଦେବେ, ଆଇଏଫ୍ଏସସି କୋଡ଼୍। ତ ବର୍ତ୍ତମାନ ମୁଁ ଫିଲ୍ଅପ୍ କରିଦେଉଛି, ଯେଉଁ ବାଲାନ୍ସ ଟ୍ରାନ୍ସଫର୍ କରି ଆପଣଙ୍କ ସାମ୍ନାରେ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ ଡିଟେଲ୍ସ ଦେଇଦେଲି ଏବଂ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରିଦେଉଛି। ଆକାଉଣ୍ଟ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଆସିବ ଆମାଉଣ୍ଟ ଦେବ। ତ ବର୍ତ୍ତମାନ ମୋର ୱାଲେଟ୍ ଅଛି 375। ତ ଆପଣମାନେ ଯେତିକି ୱାଲେଟ୍ ଥିବ, ତ ସେତିକି ଲେଖିଦେବେ। ତ ଯେତିକି ଲାଗେ ତାକି ଚାର୍ଜେସ୍ ଲାଗିବ, ଦେନ୍ ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସଟି ପଳେଇବ, ୱାଲେଟ୍ ବାଲାନ୍ସଟି। ତ ବର୍ତ୍ତମାନ ମୁଁ ମୋର 375 ଲେଖିଦେଉଛି ଏବଂ କଣ୍ଟିନ୍ୟୁ କରିଦେଉଛି। ଦେଖିପାରୁଥିବେ କି ଚାର୍ଜେସ୍ ଲାଗିଛି କି ମୋତେ ଦେବାକୁ ପଡ଼ିବ ଆଉ କିଛି ଏକ୍ସଟ୍ରା। ତ ମୁଁ ଯେଉଁ ଲେଖା ହେଇଛି 375, ଯେଉଁ ୱାଲେଟ୍ ଥିଲା, ତ ମୁଁ ଡାଇରେକ୍ଟ ଟ୍ରାନ୍ସଫର୍ କରିପାରିବିନି, କିଛି ଆମାଉଣ୍ଟ ମୋତେ କମ୍ କରିବାକୁ ପଡ଼ିବ। ତ ମୁଁ ଲେଖିଦେଉଛି ବର୍ତ୍ତମାନ। ଏବେ ତ ମୋ ୱାଲେଟ୍ ଥିଲା 375 ଏବଂ ଚାର୍ଜେସ୍ ଲାଗିଯାଇଛି 12 ଟଙ୍କା 60 ପଇସା। ମାନେ ମୋର ୱାଲେଟ୍ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଯାଇ 362। ତ ଯାହା ବି ହଉ ନା କାହିଁକି, ଆମ ବ୍ୟାଙ୍କ ଆକାଉଣ୍ଟ ଯିବା ଦରକାର ଥିଲା। ତ ବର୍ତ୍ତମାନ ମୁଁ ନେଇଯାଉଛି ମଧ୍ୟ, କଣ୍ଟିନ୍ୟୁ କରିଦେଉଛି। କଣ୍ଟିନ୍ୟୁ କରିସାରିଲା ପରେ ବର୍ତ୍ତମାନ ମୁଁ କନଫର୍ମ କରିନେଇଯାଉଛି। ଗୋଟେ ଓଟିପି ଆସିବ, ଦେନ୍ ମୋ ବ୍ୟାଙ୍କ ଆକାଉଣ୍ଟ ମୋ ଯେଉଁ 362ର ବାଲାନ୍ସଟି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଯିବ ହାରି। ମୁଁ ସବମିଟ୍ କରିଦେଉଛି ଏବେ। ସକ୍ସେସଫୁଲ୍ ଭାବରେ ମୋ ଆକାଉଣ୍ଟ ଯେଉଁ ବ୍ୟାଙ୍କ ଆକାଉଣ୍ଟ ମୋତେ ଯାଇଛି ହେରି, ଯେଉଁଟାକି ମୋର ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ତ ସେଠି ମୁଁ ବାଲାନ୍ସଟି ପଳାଇ। ତ ବର୍ତ୍ତମାନ ମୁଁ ଯିବି ସେଠି, ଆପଣଙ୍କୁ ଚେକ୍ କରି ଦେଖାଇବି। ବର୍ତ୍ତମାନ ମୁଁ ଯେଉଁ ବାଲାନ୍ସଟି ବର୍ତ୍ତମାନ ପେଟିଏମ୍ ଆପ୍ଲିକେସନ୍ଟି ଓପନ୍ କଲେ ମୁଁ ପାସବୁକ୍ ଯାଉଛି, ସେଭିଂ ଆକାଉଣ୍ଟ ଯାଇ ଦେଖେଇବି ଆସିଛି କି ନାହିଁ 362 ବାଲାନ୍ସଟି। ଦେଖିବ, ଓନ୍ଲି 1 ସେକେଣ୍ଡ ଭିତରେ ମୁଁ ଆସିଛି ଭାରି 362 ଟଙ୍କା ମୋ ଆକାଉଣ୍ଟ ଆସିଛି ଭାରି, ଯେଉଁଟାକି ମୁଁ ବର୍ତ୍ତମାନ ମୁଁ ମୋବିକ୍ୱିକ୍ ୱାଲେଟ୍ରୁ ଆଣିଲି। ତ ଆପଣ ଜାଣିପାରିଲେ କି କିଭଳି ଭାବରେ ମୋବିକ୍ୱିକ୍ ୱାଲେଟ୍ରୁ ଆପଣ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ ଆଣିପାରିବେ। ତ ବହୁତ ଇଜି ଇଜି ଷ୍ଟେପ୍। ତ ଆପଣମାନେ ଏଇ ଷ୍ଟେପ୍କୁ ଫଲୋ କରି ଆପଣମାନେ ବହୁତ ସହଜରେ ଆପଣଙ୍କ ୱାଲେଟ୍ରୁ ଆଣିପାରିବେ। ଏବଂ ଆପଣ ଯେଉଁ ରେଫର ଆଣ୍ଡ ଅଫର୍ ବିଷୟରେ କହିଲେ, ତ ଆପଣମାନେ ସେଥିରେ ମଧ୍ୟ ଢେର ସାରା ଫାଇଦା ନେଇପାରିବେ, ମାନେ 500 କ୍ୟାସବ୍ୟାକ୍ ପୁରା ଇଜିଲି ପାଇପାରିବେ। ତ ଏଇ ଥିଲା ମୋର ଛୋଟ ଅପଡେଟ୍ ମୋବିକ୍ୱିକ୍ ଆପ୍ ତରଫରୁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍ କରିବା ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ରେଡ୍ ବଟନ୍ଟି ଦବାଇ ଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହା ପହଞ୍ଚିବ ଲାଟେଷ୍ଟ ଅପଡେଟ୍ ଟେକ୍ନିକାଲ୍ ନ୍ୟୁଜ୍। ଜୟ ଜଗନ୍ନାଥ।